ଉପକ୍ରମ। ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀମାନଙ୍କର ମନ୍ଦିର। ଆମ ବିଦ୍ୟାଳୟ ମୋର ବହୁତ ପ୍ରିୟ। ମୁଁ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼େ। ଏହା ଏକ ସୁନ୍ଦର ବିଦ୍ୟାଳୟ। ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ବିଦ୍ୟାବୁଦ୍ଧି ବଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି କରୁଛନ୍ତି। ଅବସ୍ଥିତି। ଆମ ବିଦ୍ୟାଳୟଟି ଅତି ସୁନ୍ଦର। ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ କୋଠରୀ, ପାଠାଗାର ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ବିଦ୍ୟାଳୟ ସମ୍ମୁଖରେ ଏକ ସୁନ୍ଦର ବଗିଚା ରହିଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ରହିଛି। ଆମମାନଙ୍କର ଖେଳକୁଦ ପାଇଁ ଏକ ଖେଳ ପଡ଼ିଆ ମଧ୍ୟ ଅଛି। ବିଦ୍ୟାଳୟ ଚାରିପାଖରେ ପ୍ରାଚେରୀ ରହିଛି। ଭିତରେ ଏକ କୂପ, ଗୋଟିଏ ନଳକୂପ, ଗୋଟିଏ ପତାକା ସ୍ତମ୍ଭ ଅଛି। ଆମ ବିଦ୍ୟାଳୟରେ ପ୍ରାୟ 300 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀମାନେ ତଳେ ଚଟାଣରେ ବସନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ବହି, ମାନଚିତ୍ର, ଗ୍ଲୋବ, କଳାପଟା, ଡଷ୍ଟର, ଚକ୍ ଇତ୍ୟାଦି ଯୋଗାଇ ଦିଆଯାଏ। ଏଠାରେ 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସେମାନେ ଉତ୍ତମ ଭାବେ ଶିକ୍ଷାଦାନ କରନ୍ତି। ନୀତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲାଯାଏ ଓ ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6ଟା 30 ମିନିଟରେ ବିଦ୍ୟାଳୟ ଆରମ୍ଭ ହୁଏ। ପ୍ରତି ପିରିୟଡ଼ ଶେଷରେ ବେଲ୍କୁ ବଜାଯାଏ। ପିଲାମାନେ ପାଠ ପଢ଼ିବା ସହିତ ବଗିଚା କାମ କରନ୍ତି। ଖେଳ ପିରିୟଡ଼ରେ ସମସ୍ତ ସାଙ୍ଗ ହୋଇ ଖେଳୁ। ପିଲାମାନେ ପଢ଼ିବା ପାଇଁ ଏକ ପାଠାଗାର ମଧ୍ୟ ରହିଛି। ଏଥିରେ ପାଠ୍ୟପୁସ୍ତକ ସହିତ ବିଭିନ୍ନ ଲେଖକ, ଶିଶୁମାନଙ୍କ ପାଇଁ ଗପ, କବିତା ଇତ୍ୟାଦି ବହି ରହିଛି। ନୀତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲାଯାଏ ଓ ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ଦିନ ସକାଳ 6ଟା 30 ମିନିଟରେ ବିଦ୍ୟାଳୟ ଆରମ୍ଭ ହୁଏ। ପ୍ରତି ପିରିୟଡ଼ ଶେଷରେ ବେଲ୍ ବଜାଯାଏ। ପିଲାମାନେ ପାଠ ପଢ଼ିବା ସହିତ ବଗିଚା କାମ କରନ୍ତି। ଖେଳ ପିରିୟଡ଼ରେ ସମସ୍ତେ ସାଙ୍ଗ ହୋଇ ଖେଳୁ। ପିଲାମାନେ ପଢ଼ିବା ପାଇଁ ଏକ ପାଠାଗାର ମଧ୍ୟ ରହିଛି। ଏଥିରେ ପାଠ୍ୟପୁସ୍ତକ ସହିତ ବିଭିନ୍ନ ଲେଖକ, ଶିଶୁମାନଙ୍କ ପାଇଁ ଗପ, କବିତା ଇତ୍ୟାଦି ରହିଛି। ବିଭିନ୍ନ ଉତ୍ସବ ଓ ଶେଷ କଥା। ଆମ ବିଦ୍ୟାଳୟ ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଶିଶୁ ଦିବସ, ବିଶ୍ୱ ଏଡ୍ସ ଦିବସ ଇତ୍ୟାଦି ଉତ୍ସବର ଆୟୋଜନ କରାଯାଏ। ଏହା ସହିତ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳିତ ହୁଏ। ତେଣୁ ମୋତେ ସବୁଦିନ ବିଦ୍ୟାଳୟ ଯିବାକୁ ଭଲ ଲାଗେ ଓ ମୁଁ ଆମ ବିଦ୍ୟାଳୟ ପାଇଁ ଗର୍ବ ଅନୁଭବ କରେ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାର କରାଯାଇଥିବା ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହୁଏ, ଆମର ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଏ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।